ନୂଆ ଭାରତର ନୂଆ ସଂସଦ ଯାହାର ଆଜି ଲୋକାର୍ପଣ କରାଯାଇଛି। ସ୍ୱାଧୀନ ଭାରତର ଇତିହାସ ଯୋଡ଼ି ହୋଇଛି ଗୋଟେ ସ୍ୱର୍ଣ୍ଣିମ ଫର୍ଦ୍ଦ ଏବଂ ସବୁଦିନ ପାଇଁ ଆଜିର ଏ ଦିନଟି ସମସ୍ତଙ୍କ ପାଇଁ ଗୋଟେ ରହିବ ସ୍ମୃତି ହୋଇ। ନୂଆ ସଂସଦ ଭବନର ଲୋକାର୍ପଣ ସମାରୋହର ଇଏ ରହିଥିଲା ପୁରା ଆୟୋଜନ ଏବଂ ପ୍ରଥମ ପର୍ଯ୍ୟାୟର ଯେଉଁ ସବୁ କାର୍ଯ୍ୟକ୍ରମ ରହିଥିଲା ତା ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟକୁ ମଧ୍ୟ ଅପେକ୍ଷା ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସେ ସବୁ ଉପରେ ମଧ୍ୟ ନଜର ହେବ। ଆପଣ ଦେଖିପାରୁଛନ୍ତି ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି ସକାଳୁ କରାଯାଇଥିଲା। ପୂଜାର୍ଚ୍ଚନା କଥା କୁହନ୍ତୁ, ରାଜଦଣ୍ଡ ସ୍ଥାପନ କଥା କୁହନ୍ତୁ, ସର୍ବଧର୍ମ ପ୍ରତିଷ୍ଠା କରାଯାଇଥିଲା। ତା ସହିତ ମଧ୍ୟ ଯେତେବେଳେ କି ଉଦ୍ଘାଟନ କରାଯାଇଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ, ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ତା ସହିତ ଯେଉଁମାନେ ଏହି ସଂସଦ ଭବନକୁ ନିର୍ମାଣ କରିଛନ୍ତି, ଯେଉଁ ଶ୍ରମିକଙ୍କର କାର୍ଯ୍ୟ ମଧ୍ୟ ଏଠି ଦେଖିବାକୁ ପାଉଛନ୍ତି। ଯେଉଁଭଳି ଭାବେ ଆପଣ ଚିତ୍ର ଦେଖିପାରୁଛନ୍ତି, ନୂଆ ସଂସଦ ଭବନରେ କ'ଣ ସବୁ ପରିବର୍ତ୍ତନ ହୋଇଛି, ପୁରୁଣା ସଂସଦ ଭବନ କିଭଳି ରହିଥିଲା, ଏବେ ନୂଆ ସଂସଦ ଭବନ କିଭଳି ଭାବେ ରହିଛି, ସେଇ ଶ୍ରମିକମାନଙ୍କୁ ମଧ୍ୟ ସମ୍ମାନ କରାଯାଇଛି। ଆମ ସହିତ ମଧ୍ୟ ଲଗାତାର ରହିଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ ରହିଛନ୍ତି, ସମ୍ବିଧାନ ବିଶେଷଜ୍ଞ ରହିଛନ୍ତି। ସାର୍, ଆପଣ ଲଗାତାର ଆମ ସହିତ ଆଲୋଚନା ଯୋଡ଼ି ହୋଇ ରହିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମଧ୍ୟ ଯେଉଁ କଥା ଆମେ ଜାଣିନୁ ବା ଜାଣିନାହାନ୍ତି ଯେଉଁମାନେ, ସେମାନଙ୍କ ନିକଟରେ ଆମେ ପହଞ୍ଚାଉଛୁ। ସଂସଦ କଥା କୁହନ୍ତୁ, ସଂସଦ ଭବନକୁ ନେଇ କଥା କୁହନ୍ତୁ, ପୁରୁଣା ସଂସଦ ଭବନ କିଭଳି ଭାବେ ରହିଥିଲା, କାହିଁକି ପରିବର୍ତ୍ତନ କରାଗଲା, ନୂଆ ସଂସଦ ଭବନ କଥା ଚିନ୍ତା କେବେ କରାଗଲା, ଏସବୁ ପୃଷ୍ଠଭୂମିକୁ ନେଇ ଆମେ ମଧ୍ୟ ଆଲୋଚନା କରି ଆସୁଛୁ। ବର୍ତ୍ତମାନ ସେ ସେଙ୍ଗୋଲକୁ ନେଇ ଯଦି ଆମେ କହିବା, ଏହା ପଛର କାହାଣୀ କ'ଣ ରହିଛି? କାରଣ ଅନେକ ଜାଣିବାକୁ ଚାହୁଁଛନ୍ତି ଏ ବିଷୟରେ।
ନାଇଁ, ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେଉଁ ସେଙ୍ଗଲକୁ ନେଇକିରି କାହାଣୀ ପ୍ଲସ୍ କଣ୍ଟ୍ରୋଭର୍ସି ମଧ୍ୟ କ୍ରିଏଟ୍ ହେଇଛି। କଥା ହେଉଛି ଇଏ ଗୋଟେ ଟ୍ରାନ୍ସଫର ଅଫ୍ ପାୱାରର ଗୋଟେ ଟ୍ରାଡିସନ୍ ଥିଲା ଚୋଲା ଏମ୍ପାୟାରରେ। ଚୋଲା ଏମ୍ପାୟାର ଆପଣ ପ୍ରି ଖ୍ରୀଷ୍ଟିଆନ ଏରାର ଏମ୍ପାୟାର, ମାନେ 300 ସମ୍ ବିସିରୁ ଆରମ୍ଭ କରିକିରି ପାଖାପାଖି ଲାଷ୍ଟ ରେମନେଣ୍ଟସ୍ ଅଫ୍ ଚୋଲା ଏମ୍ପାୟାରକୁ ଯଦି ଆମେ ଦେଖିବା, ତାହେଲେ it was around 1300 something. ଆପଣ ଦେଖିବେ ଭାରତ ବାହାରେ ଯେତେ ଜାଗାରେ ହିନ୍ଦୁ ମନ୍ଦିର ଏଷ୍ଟାବ୍ଲିଶ ହେଇଛି ଏବଂ ଯେଉଁ ଯେଉଁ ସଂସ୍କୃତିରେ ହିନ୍ଦୁ ଧର୍ମର ପ୍ରସାର ହେଇଛି, ଖାସ କରିକି ଆମର ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍, ଆପଣ କାମ୍ବୋଡ଼ିଆ, ଥାଇଲାଣ୍ଡ, ଇଣ୍ଡୋନେସିଆ, ମାଲେସିଆ, ଜାଭା, ଯେତେ ଜାଗା ଆପଣ ଯିବେ ସବୁ, ଭିଏତନାମ ଇନକ୍ଲୁଡ଼ିଂ, ଏସବୁ ଜାଗାରେ ଯେଉଁମାନେ ଯାଇକି, ଇନଫ୍ୟାକ୍ଟ ଆପଣ ଜାଣିଛନ୍ତି ପୃଥିବୀର ସବୁଠାରୁ ବଡ଼ ଆନସିଏଣ୍ଟ ହିନ୍ଦୁ ଟେମ୍ପଲ୍ ଯେଉଁଟା ଅଙ୍କୋର ଭାଟ ଟେମ୍ପଲ୍, ସେଇଟା କାମ୍ବୋଡ଼ିଆରେ ଅଛି, ଯେଉଁଟା ଶିବଙ୍କର ଟେମ୍ପଲ୍। ତେଣୁ ଏଇସବୁ ଜାଗାରେ ଯେଉଁ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ହେଇଥିଲା, ଏସବୁ ଚୋଲା ଏମ୍ପାୟାର ଡାଇନାଷ୍ଟି ମାନେ କରିଥିଲେ। ଏଇ ଯେଉଁ ଭାରତର ସମୃଦ୍ଧି ଆପଣ ଦେଖୁଛନ୍ତି, ଯେଉଁ ଆନସିଏଣ୍ଟ ଟାଇମ୍ସରେ ଯେଉଁ ଗୋଲ୍ଡେନ୍ ଏରା କଥା କହୁଛନ୍ତି, ଏହା ଭିତରେ ଏଥିରେ ଚୋଲା ଏମ୍ପାୟାରର ଅବଦାନ ବହୁତ ଅଧିକ ଥିଲା। କାହିଁକି ନା ଚୋଲା ଏମ୍ପାୟାର ଗୋଟେ ବିଗ୍ ନାଭାଲ ଫୋର୍ସର ଏମ୍ପାୟାର ଥିଲା। ସେମାନେ ନାଭାଲ ଏକ୍ସପେଡ଼ିସନରେ ଯାଉଥିଲେ, ବେପାର ବାଣିଜ୍ୟ କରୁଥିଲେ ଏବଂ ଆସିକି ଇଣ୍ଡିଆକୁ ସମୃଦ୍ଧ କରିଥିଲେ। ସେଇ ଚୋଲା ଏମ୍ପାୟାରରେ ଯେଉଁ ଯେତେବେଳେ ନେକ୍ସଟ କିଙ୍ଗ ଆସନ୍ତି, କରୋନେସନ୍ ହୁଏ, ସେ ସମୟରେ ଏଇ ଯେଉଁ ସେଙ୍ଗୋଲ, ଯେଉଁଟାକୁ କି ଧର୍ମଦଣ୍ଡ ବୋଲି କୁହାଯାଉଛି, ଏ ଧର୍ମଦଣ୍ଡଟା ସିମ୍ବଲ ହେଇଯାଏ। ଯେମିତି ଆପଣ ଦେଖିବେ ଆମର କୃଷ୍ଣଙ୍କ ହାତରେ ଚକ୍ର ଅଛି, ସେଇଟା ହେଉଛି ସିମ୍ବଲ ଅଫ୍ ୟୁନିଭର୍ସ, ଯେ ସବୁବେଳେ ସେଇଟା ବୁଲୁଛି ବା ସବୁବେଳେ it's never static, it is always moving. ଆମେ ଜାଣିଛୁ, ସାଇନ୍ସରେ ପଢ଼ିଛୁ, ପରେ ଆସିକି ଯେତେବେଳେ ଆମେ ସାଇନ୍ସ ପଢ଼ିଲୁ ଜାଣିଲୁ ଯେ ପୁରା ୟୁନିଭର୍ସରେ ସବୁ ଅବଜେକ୍ଟ ବୁଲୁଛନ୍ତି, କେହି ଷ୍ଟେସନାରୀ ନୁହଁ। ଆମେ ଯଦି ସୋଲାର ସିଷ୍ଟମ କଥା କହିବା, ସୋଲାର ସିଷ୍ଟମରେ ସିନା ଆମକୁ ସନ୍ ଷ୍ଟେସନାରୀ ଲାଗୁଛି, କିନ୍ତୁ ସନ୍ ବି ଷ୍ଟେସନାରୀ ନୁହେଁ। କାହିଁକିନା ଆମେ ଯଦି ପୁରା ସେ ଗାଲାକ୍ସି ଦେଖିବା, ମିଲ୍କି we Galaxy, ସେ ଗାଲାକ୍ସିରେ ଏ ସୋଲାର ସିଷ୍ଟମଟା ଏଣ୍ଟାୟାରଲି ମଧ୍ୟ ବୁଲୁଛି। ତେଣୁ ସେଇଟା ବି ଷ୍ଟେସନାରୀ ନୁହେଁ। So nothing is stationary. କୃଷ୍ଣଙ୍କ ହାତରେ ଯେଉଁ ଚକ୍ର ଆପଣ ଦେଖୁଛନ୍ତି, ସବୁବେଳେ ବୁଲୁଥାଏ, ସବୁବେଳେ ବୁଲୁଥାଏ। ତାର ସିମ୍ବଲ ଏଇଆ ହେଲା ଯେ everything is always moving and it is no nothing is stationary. ଆମେ ଏଠି ବସିଛନ୍ତି, କିନ୍ତୁ ଆମେ ଯଦି ଦେଖିବା ୟୁନିଭର୍ସ କଣ୍ଟେକ୍ସଟ ଦେଖିବା, ତାହେଲେ ଆମେ ବୁଲୁଛନ୍ତି, କାହିଁକିନା ପୃଥିବୀଟା ବୁଲୁଛି ଚାରିପଟେ। ତେଣୁ ଯେଉଁ ଚୋଲା ଏମ୍ପାୟାରରେ ଯେଉଁ ସିମ୍ବଲ ସବୁ ଥିଲା, ଖାଲି ଚୋଲା ଏମ୍ପାୟାର ନୁହେଁ, ଆମେ ଯଦି ଦେଖିବା ଭାରତର ଅନ୍ୟାନ୍ୟ ଯେଉଁ ଟ୍ରାଡିସନ୍ସ ଅଛି, ଯେତେବେଳେ କିଙ୍ଗସିପ୍ ଟ୍ରାନ୍ସଫର ହୁଏ, ଯେତେବେଳେ ପାୱାର ଟ୍ରାନ୍ସଫର ହୁଏ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସିମ୍ବଲ ୟୁଜ୍ କରାଯାଏ। ଯେମିତି ଗଦା ହେଉଛି ସିମ୍ବଲ ଅଫ୍ ପାୱାର, ସେମିତିଆ ସେଙ୍ଗୋଲ ଥିଲା ଗୋଟେ ଧର୍ମଦଣ୍ଡ। ଗୋଟିଏ ରାଜା ଅନ୍ୟ ରାଜାଙ୍କୁ ଅଧିକାର ଦେଲାବେଳେ ଏଇଟା ସିମ୍ବଲ ଭାବରେ ଦିଅନ୍ତି।
ଦିଅନ୍ତି।
ଆମେ ଯେମିତି କନଷ୍ଟିଟ୍ୟୁସନ୍ ଗୋଟେ ସିମ୍ବଲ ଭାବରେ ନେଉଛନ୍ତି, ଆମେ ଯେମିତି ବିଭିନ୍ନ ସିମ୍ବଲକୁ ଆମର ରଖିଛନ୍ତି, ଆମେ ନଡ଼ିଆ ବାଡ଼ଉଛନ୍ତି, ତାକୁ ଗୋଟେ ସିମ୍ବଲ ଭାବରେ ନେଉଛନ୍ତି। ତେଣୁ ଇଭେନ୍ ଭାଷା ବି ଗୋଟେ ସିମ୍ବଲ, ବଡି ଲାଙ୍ଗୁଏଜ ଆମର ଗୋଟେ ସିମ୍ବଲ। ତେଣୁ ଏଇଟା ହେଉଛି ଗୋଟେ ସିମ୍ବଲ ଯେ ଗୋଟିଏ ଉତ୍ତରାଧିକାରୀ ଆଉ ଗୋଟେ ଉତ୍ତରାଧିକାର ଠାରୁ ଯେତେବେଳେ ସିଏ ନିଅନ୍ତି, ପାୱାର ରିସିଭ୍ କରନ୍ତି, ଏଇ ଧର୍ମଦଣ୍ଡକୁ ସାକ୍ଷୀ ରଖାଯାଏ। ଏବଂ ଏ ଧର୍ମଦଣ୍ଡ ହେଉଛି ପ୍ରତୀକ ଯେ ଯିଏ ନୂଆ ରାଜା ହେଲେ, ଯେମିତି ଆମେ କନଷ୍ଟିଟ୍ୟୁସନ୍ ଛୁଇଁକି ଶପଥ କରୁଛୁ ବା କୋର୍ଟରେ ଆମେ ଗୀତା ଛୁଇଁକି ଶପଥ କରି କହୁଛେ ସତ କଥା କହିବୁ, ବା ଆପଣ ୟୁଏସ୍ରେ ଦେଖିବେ ବାଇବେଲ ହାତରେ ରଖି ପ୍ରେସିଡେଣ୍ଟ ମାନେ ନେଉଛନ୍ତି, ଓଥ୍ ନେଉଛନ୍ତି। ତ ଏଇଟା ହେଉଛି ଗୋଟେ ସିମ୍ବଲ। ଧର୍ମଦଣ୍ଡ ଧରିକି ସେ ରାଜା ପ୍ରତିଜ୍ଞା କରିବେ ଯେ ମୁଁ ରାଜ୍ୟ ଶାସନ ଧର୍ମର ନିୟମ ଅନୁସାରେ ଚଲେଇବି, ଯୋଉଟା ଉଚିତ, ଯୋଉଟା ଫେୟାର, ଯୋଉଟା ରିଜନେବଲ, ଯୋଉଟା ଜଷ୍ଟିଫାଏଡ, ଯୋଉଟା ଧର୍ମ ସମ୍ମତ, ତାହା ମୁଁ କରିବି।
ଶକ୍ତିଶାଳୀ ଆଉ ସମୃଦ୍ଧ ରାଷ୍ଟ୍ର ଗୋଟେ ପ୍ରକାର।
କାହିଁକି ନା ସେତେବେଳେ କୋଡିଫାଏଡ ଲ ନଥିଲା। ଏବେ ଯେମିତି କୋଡିଫାଏଡ ଲ ଅଛି, ଲ କ୍ଲିୟରଲି ଲେଖା ହେଇଛି, ସେତେବେଳେ ଲ କ୍ଲିୟରଲି ଲେଖା ହେଇନଥିଲା। ସେତେବେଳେ ଯୋଉଟା ବିବେକ ସର୍କମଷ୍ଟାନ୍ସେସ୍ ହିସାବରେ, ଆଜିର ଡେଟ୍ରେ ଯଦି ଜଣେ ଧର ସପୋଜ ଗୋଟେ ମର୍ଡର କ୍ରାଇମ୍ ପାଇଁ ସମସ୍ତଙ୍କୁ ସମାନ ପନିଶମେଣ୍ଟ ମିଳୁଛି, କିନ୍ତୁ ସେ ସମୟରେ ଅଲଗା ଅଲଗା ଥିଲା। ଆପଣ ଯଦି ମହାଭାରତ ଦେଖିଥିବେ, ତାହେଲେ ସେଥିରେ ଦେଖିଥିବେ ଯେ ଗୋଟିଏ କ୍ରାଇମ୍ ପାଇଁ ଯୁଧିଷ୍ଠିରଙ୍କୁ ପଚରା ହେଲା, ଚାରି ଜଣ ଆସିଛନ୍ତି, ସେମ୍ କ୍ରାଇମ୍ କରିଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଲଗାତାର ଆଲୋଚନା ଆମେ କରି ଆସୁଛୁ ଏବଂ ଅନେକ କିଛି ଦିଗକୁ ନେଇ ଆମେ ଆଲୋଚନା କରୁଛୁ। ବର୍ତ୍ତମାନ ଆମେ ଆଉ ଗୋଟେ ଦିଗକୁ ମଧ୍ୟ ଯିବା। ନୂଆ ସଂସଦ ଭବନ ଏବଂ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି ଏବଂ ନିର୍ବାଚନ ଉପରେ ଗୋଟେ ପ୍ରକାର ଯେତେବେଳେ କି ସମସ୍ତଙ୍କର ଯେଉଁ ରାଜନୈତିକ ଦଳ ରହିଛି, ସମସ୍ତଙ୍କର ଗୋଟେ ପ୍ରକାର ଫୋକସ୍ ମଧ୍ୟ ରହୁଛି, ତା ସହିତ ଏ ନୂଆ ସଂସଦ ଭବନରେ ଇଏ ରାଜନୈତିକ ଆପଣ ସିଗ୍ନିଫିକାଣ୍ଟ କିଭଳି ଭାବେ ଦେଖୁଛନ୍ତି ଆଗକୁ?
ଦେଖନ୍ତୁ, ନୂଆ ସଂସଦ ଭବନ ହେଲା ଏଇ ଯେଉଁ ପ୍ରେଜେଣ୍ଟ ଲୋକସଭା ଅଛି, ଏଥିରେ ତ ନେକ୍ସଟ ସେସନ୍ ନୂଆ ସଂସଦ ଭବନରେ ହେବ। କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ 2024ରେ ମାର୍ଚ୍ଚ ଏପ୍ରିଲରେ ଜେନେରାଲ ଇଲେକ୍ସନ୍ ଅଛି ଏବଂ 2024 ପରେ ନୂଆ ସରକାର ଆସିବ, ନୂଆ ଲୋକସଭା ତିଆରି ହେବ। ଆଉ ସେ ନୂଆ ଲୋକସଭାରେ ଯେଉଁମାନଙ୍କର ସଂଖ୍ୟାଗରିଷ୍ଠତା ଥିବ, ସେମାନେ ସରକାର କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଥରେ ବି ଜିତି ପାରନ୍ତି ବା ନ ଜିତି ମଧ୍ୟ ପାରନ୍ତି। କିନ୍ତୁ କଥା ହେଉଛି, that apart, focus ହେଉଛି ଯେ ଆମେ ଯେତେବେଳେ କୌଣସି ନୂଆ ସିମ୍ବଲ ଏଷ୍ଟାବ୍ଲିଶ କରୁଛନ୍ତି ଏବଂ ଖାସ କରି ଭାରତୀୟ ଗଣତନ୍ତ୍ର, ଯେଉଁଟାକି ପୃଥିବୀର ସବୁଠୁ ପୁରୁଣା, ସବୁଠୁ ମଜବୁତ, ସବୁଠୁ ଡାଇଭର୍ସିଫାଏଡ୍ ଆଉ ସବୁଠୁ ଅଧିକ ସକ୍ସେସଫୁଲ୍ ମଧ୍ୟ ପ୍ରେଜେଣ୍ଟ କଣ୍ଟେକ୍ସଟରେ। କାହିଁକିନା ଆପଣ ଯଦି ଆମେରିକା କଥା କହିବେ, ତାହେଲେ ଆମେରିକାରେ ଆରାଉଣ୍ଡ 35 କ୍ରୋର୍ସ ପପୁଲେସନ୍ ଅଛି, କିନ୍ତୁ ଆମର ତ 140 କ୍ରୋର୍ ପପୁଲେସନ୍। ଆମେରିକା ଗୋଟେ ଡେଭଲପଡ କଣ୍ଟ୍ରି, ଆମର ଡେଭଲପଡ କଣ୍ଟ୍ରି ନୁହେଁ। ତେଣୁ 1947 ଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ, କାହିଁକିନା ଡେମୋକ୍ରାସିର ମୁଖ୍ୟ ଉଦ୍ଦେଶ୍ୟ ହେଲା change of power. Ruling party ଯିଏ ଥିବ, ସିଏ ନେକ୍ସଟ ଇଲେକ୍ସନ୍ ଯଦି ହାରିଯିବ, ତାହେଲେ ନୂଆ ପାର୍ଟି ପାୱାରକୁ ଆସିବ। ତେଣୁ ଯେଉଁ ସ୍ମୁଥ୍ ଟ୍ରାନ୍ସଫର ଅଫ୍ ପାୱାର ଯେଉଁଟା ବାରମ୍ବାର ବାରମ୍ବାର ହେଇଛି ଏବଂ ଯେଉଁମାନେ ଇଲେକ୍ସନ୍ ହାରିଛନ୍ତି ସେମାନେ ଗ୍ରେସଫୁଲି ପାୱାର ଛାଡ଼ିଛନ୍ତି ଏବଂ ଯେଉଁମାନେ ଇଲେକ୍ସନ୍ ଜିତିଛନ୍ତି ତାଙ୍କୁ ସିଏ ନିଜ ସ୍ଥାନ ଛାଡ଼ି ଦେଇଛନ୍ତି, ଯେଉଁଟାକି ଆପଣ ଦେଖିବେ 1970sରେ ପାକିସ୍ତାନରେ ହେଲା ନାହିଁ। ଯେତେବେଳେ ମୁଜିବୁର ରହମାନ ଜିତିକି ଆସିଲେ, ଯିଏକି ଲାର୍ଜଲି ବେଙ୍ଗଲୀ ଡମିନେଟେଡ୍ ପପୁଲେସନର ସପୋର୍ଟରେ ଜିତିକି ଆସିଲେ, ସେ ବି ପାକିସ୍ତାନୀ ଥିଲେ, ଇଷ୍ଟ ପାକିସ୍ତାନରୁ ଆସିଲେ। ଇଷ୍ଟ ପାକିସ୍ତାନ ଗୋଟେ ଖାଲି ଜେଗ୍ରାଫିକାଲ ନେମ୍ ଥିଲା, କିନ୍ତୁ ସେ ତ ଇସଲାମିକ ରିପବ୍ଲିକ ପାକିସ୍ତାନ ଥିଲା। କିନ୍ତୁ ସେଠି ମୁଜିବୁର ରହମାନଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଦିଆଗଲା ନାହିଁ। ସେମିତିଆ ପ୍ରୋବ୍ଲେମ୍ ଭାରତରେ ସେମିତି କିଛି କେବେ କ୍ରିଏଟ୍ ହେଇନାହିଁ। ଇଭିନ୍ ଏମର୍ଜେନ୍ସି, ନ୍ୟାସନାଲ୍ ଏମର୍ଜେନ୍ସି ଲଗେଇଲା ପରେ ମଧ୍ୟ ଇନ୍ଦିରା ଗାନ୍ଧୀ ଯେତେବେଳେ ସେ ଇଲେକ୍ସନ୍ ହାରିଗଲେ 77ରେ, ସେ ମଧ୍ୟ ସିଟ୍ ଛାଡ଼ିକି ଚାଲିଗଲେ। ତେଣୁ ଇଏ ହେଉଛି ଭାରତୀୟ ଗଣତନ୍ତ୍ରର ସକ୍ସେସ୍। ଯେତେବେଳେ ଆମେ 1947 ମସିହାରେ ସ୍ୱାଧୀନତା ପାଇଲେ, ସେତେବେଳେ ଆମର ଲିଟରାସି ରେଟ୍ କେତେ ଥିଲା? ଆରାଉଣ୍ଡ 10%। କିନ୍ତୁ ସେଇ ଲିଟରାସି ରେଟ୍ରୁ ଆଜି ଆମେ ପୃଥିବୀର ସବୁଠୁ ଅଧିକ ବୈଜ୍ଞାନିକ, ସବୁଠୁ ଅଧିକ ରିସର୍ଚ୍ଚର, ସବୁଠୁ ଅଧିକ CEO, ସବୁଠୁ ଅଧିକ ଡକ୍ଟର, ସବୁଠୁ ଅଧିକ ଇଞ୍ଜିନିୟର, ସବୁଠୁ ଅଧିକ କୁଶଳୀ ୱାର୍କ ଫୋର୍ସ ପୃଥିବୀକୁ ଆମେ ଯୋଗାଉଛୁ। ଏବଂ ଭାରତ ଆଜି ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଆଉ ଖୁବ୍ ଜଲ୍ଦି 2 ବର୍ଷ 2.5 ବର୍ଷ ଭିତରେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ମଧ୍ୟ ହେବ। ତେଣୁ ଏସବୁ କଥାକୁ ଯଦି ଆମେ ଆଖି ଆଗରେ ରଖିବା ଏବଂ ଭାରତର ଯେଉଁ ସିଭିଲାଇଜେସନାଲ ହେରିଟେଜ୍ ଅଛି, ଯେଉଁଟାକୁ ଯେମିତି ମୁଁ ଆଗରୁ କହୁଥିଲି, ହଜାରେ ବର୍ଷର ଯେଉଁ ଆକ୍ରମଣ, ହଜାରେ ବର୍ଷର ଯେଉଁ କଲୋନିଆଲିଜିମ୍ ପରେ ମଧ୍ୟ ଭାରତ ସିଭିଲାଇଜେସନକୁ କେହି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିପାରି ନାହାନ୍ତି। ତେଣୁ ଯେଉଁ ଇଣ୍ଡିକ୍ ସିଭିଲାଇଜେସନ୍ ଯେଉଁଟା କହୁଛୁ, ସେ ଇଣ୍ଡିକ୍ ସିଭିଲାଇଜେସନ୍ ଯେଉଁ ଷ୍ଟ୍ରେନ୍ଥ ଅଛି, ସନାତନ ଧର୍ମ, ହିନ୍ଦୁ ଧର୍ମ, ଏହାର ଯେଉଁ ସିଭିଲାଇଜେସନାଲ ହେରିଟେଜ୍ ଅଛି, କଲଚରାଲ ଷ୍ଟ୍ରେନ୍ଥ ଅଛି, ସିଏ ପୁଣି ତାର ଯେଉଁ ଅରିଜିନାଲ ବଳ ଥିଲା, ତାକୁ ଗ୍ୟାଦର କରି ପୁଣି ଆଜି ଛିଡ଼ା ହେଲା। କାହିଁକିନା ଭାରତକୁ ଯେଉଁ ପ୍ରକାର ଏକ୍ସପ୍ଲୋଟେସନ୍ କରାହେଇଛି, ଏବେ ଆମେ ବିଭିନ୍ନ ସମୟରେ ଶୁଣୁଛୁ ଯେ ଇଂରେଜମାନଙ୍କ ସମୟରେ ଯେତେ ଏକ୍ସପ୍ଲୋଟେସନ୍ କରାହେଇଛି, ଆଜିର ଡେଟ୍ରେ it would be around $50 trillion ଆମ ଦେଶର ରିସୋର୍ସେସ୍ ନେଇକି ଲଣ୍ଡନ ସହର ତିଆରି କରାହେଇଛି। ତେଣୁ ତାପରେ ମଧ୍ୟ ଭାରତ ପୁଣି ତାର ଶକ୍ତି ଯୋଗାଡ଼ କରିଛି, ଅପହୃତ ସ୍ମୃତିକୁ ପୁଣି ଏକାଠି କରିଛି ଏବଂ ପୁଣି ନୂଆ ଶକ୍ତି ହେଇକି ଛିଡ଼ା ହେଇଛି ଏବଂ that two democratic ଶକ୍ତି ହେଇକି ଛିଡ଼ା ହେଇଛି, ଗଣତନ୍ତ୍ର ଶକ୍ତି ହେଇକି ଛିଡ଼ା ହେଇଛି। ତେଣୁ ତାର ସିମ୍ବଲ ଭାବରେ ଆଜି ନୂଆ ସଂସଦ ଭବନ ତିଆରି ହେଲା ଏବଂ ଯେଉଁ ସେଙ୍ଗୋଲର କଥା ଆମେ କହୁଥିଲେ, ସେଙ୍ଗୋଲ ମଧ୍ୟ ଏଷ୍ଟାବ୍ଲିଶ ହେଲା। ଯେଉଁ ଧର୍ମଦଣ୍ଡ ଯେ ଭାରତରେ ଶାସନ ଧର୍ମୋଚିତ ବା ଧର୍ମସମ୍ମତ ସବୁବେଳେ ହୁଏ, କାହିଁକିନା ଆମେ ଯେତେବେଳେ କନଷ୍ଟିଟ୍ୟୁସନ ଲେଖିଲେ ତାହା ମଧ୍ୟ ଧର୍ମସମ୍ମତ, କାହିଁକିନା କନଷ୍ଟିଟ୍ୟୁସନର ଯେଉଁ ବେସିକ୍ ଡକ୍ଟ୍ରିନ୍ ଅଛି, ତା ଦେହରେ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଡକ୍ଟ୍ରିନ୍ ହେଲା ଯେ it has to be just, fair and reasonable. ଆଉ ୟା ପାଇଁ କିଛି ଲ ନାହିଁ। ଜଷ୍ଟ ବା ନ୍ୟାୟୋଚିତ କ'ଣ, ତାହା ସର୍କମଷ୍ଟାନ୍ସେସ୍ ଅନୁସାରେ ଡିସାଇଡ୍ ହେବ। ରିଜନେବଲ୍ କ'ଣ, ଫେୟାର କ'ଣ, ତାହା ସର୍କମଷ୍ଟାନ୍ସରେ ଡିସାଇଡ୍ ହେବ। ତା ପାଇଁ କିଛି ରୁଲ୍ ରେଗୁଲେସନ୍ ନାହିଁ, ଯେଉଁଟାକି ଆମେ ନ୍ୟାଚୁରାଲ ଜଷ୍ଟିସ୍ ବୋଲି କହୁଛନ୍ତି।
ସେଙ୍ଗୋଲକୁ ନେଇ କାହାଣୀ ମଧ୍ୟ, ପଛର କାହାଣୀ ମଧ୍ୟ ଆପଣ କହୁଥିଲେ ସାର୍, ତାକୁ ନେଇ ବିବାଦ ମଧ୍ୟ ଦେଖା ଦେଇଥିଲା, ମୁଣ୍ଡ ଉଠିଥିଲା।
ଦେଖନ୍ତୁ, ବିବାଦ ହେଉଛି ଏଇଆ ଯେ ଯେତେବେଳେ ବର୍ତ୍ତମାନ ଇଣ୍ଡିଆନ ପଲିଟିକ୍ସଟା ଆଇଡିଓଲୋଜିକାଲ ଡ୍ରିଭେନ୍ ହେଇଗଲାଣି ଏବଂ ଯେଉଁ ରୁଲିଂ ପାର୍ଟି ବିଜେପି ଅଛି, ସେମାନେ ଯେଉଁ ଭାରତର ଯେଉଁ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି ଉପରେ ଫୋକସ୍ କରୁଛନ୍ତି, ତାର ଅପୋଜିସନରେ ଯେଉଁ ପଲିଟିକାଲ ପାର୍ଟିଜ ମାନେ ଅଛନ୍ତି, ସେମାନେ କନଷ୍ଟିଟ୍ୟୁସନରେ ଯେଉଁ ସେକୁଲାରିଜିମ୍ ୱାର୍ଡ ଲେଖା ହେଇଛି ବା ସେକୁଲାର କଣ୍ଟ୍ରି ବୋଲି ଯେଉଁ ୱାର୍ଡ ଲେଖା ହେଇଛି, ସେ ୱାର୍ଡ ଉପରେ ଫୋକସ୍ କରୁଛନ୍ତି, ତାର ସ୍ପିରିଟ୍ ଉପରେ କରୁନାହାନ୍ତି। ତେଣୁ ସେ ଯେଉଁ ସେକୁଲାର ଆଉ କମ୍ୟୁନାଲ ଯେଉଁ ଡିଭାଇଡ୍ ପଲିଟିକ୍ସରେ କ୍ରିଏଟ୍ କରିବାକୁ ଚେଷ୍ଟା କରାହେଉଛି, ଏ ବିବାଦ ହେଉଛି ତାର ଗୋଟିଏ ଏକ୍ଜାମ୍ପଲ ଯେ ଯଦି ଧର୍ମଦଣ୍ଡ ଏଷ୍ଟାବ୍ଲିଶ ହେଲା, ଆପଣ ଦେଖନ୍ତୁ ଆମେରିକାର କନଷ୍ଟିଟ୍ୟୁସନ ବି ସେକୁଲାର କନଷ୍ଟିଟ୍ୟୁସନ, କିନ୍ତୁ ଆମେରିକାନ ରାଷ୍ଟ୍ରପତି ତ ବାଇବେଲକୁ ହାତରେ ରଖି, ବାଇବେଲ ଉପରେ ହାତ ରଖିକି ଶପଥ ନେଉଛନ୍ତି କି ନାହିଁ?
ବିଲକୁଲ।
ତ ଯଦି ଭାରତରେ କେହି ଗୀତା ଉପରେ ହାତ ରଖି ଶପଥ ନିଏ, ତାହେଲେ କାହିଁକି କମ୍ୟୁନାଲ ହେବ? ଗୀତା ଉପରେ ହାତ ରଖି ଶପଥ ନେଲେ କ'ଣ ପ୍ରଧାନମନ୍ତ୍ରୀ ସେକୁଲାର ରହିପାରିବେ ନାହିଁ? ଇଭିନ୍ ଏ ବିଷୟରେ ସୁପ୍ରିମକୋର୍ଟର ଜଜମେଣ୍ଟ ମଧ୍ୟ ଅଛି। ଆପଣ ଯଦି ଏସ୍.ଆର୍. ବୋମାଇ ଜଜମେଣ୍ଟକୁ ଯିବେ 1994ରେ, ସେଥିରେ ସେକୁଲାରିଜିମର ଯେଉଁ ଡେଫିନେସନ ଦିଆହେଇଛି, ସେଥିରେ କଥା କୁହାହେଇଛି ଯେ ଜଣେ ଯଦି ଏସେନ୍ସିଆଲ ରିଲିଜିୟସ୍ ବ୍ୟକ୍ତି, ମାନେ ରିଲିଜିୟନକୁ ପ୍ରଖର ଭାବରେ ଫଲୋ କରୁଥିବ, ତେବେ ମଧ୍ୟ he could be also secular, କାହିଁକିନା ତାଙ୍କର ଯେଉଁ ଡିସିସନ୍ ହେବ, ସେ ଡିସିସନଟା ମଧ୍ୟ ସେକୁଲାର ହେଇପାରେ, କାହିଁକିନା ସିଏ ଡିସିସନ୍ ନେବେ ସେକୁଲାରିଜିମ୍ କଣ୍ଟେକ୍ସଟରେ, କନଷ୍ଟିଟ୍ୟୁସନର ଭ୍ୟାଲ୍ୟୁ କଣ୍ଟେକ୍ସଟରେ। ସିଏ ନିଜେ ପୂଜା ପଦ୍ଧତିରେ ବହୁତ ବହୁତ ବିଲିଭ୍ କରୁଥାଇ ପାରନ୍ତି, ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ତାର ଉଦାହରଣ ଯେ ସିଏ ଜଣେ ହିନ୍ଦୁ ଧର୍ମର ବ୍ୟକ୍ତି, ହିନ୍ଦୁ ଧର୍ମର ପୂଜା ପଦ୍ଧତିରେ ସେ ବିଲିଭ୍ କରନ୍ତି, ମନ୍ଦିର ମଠ ଯାଆନ୍ତି, ପୂଜା କରନ୍ତି, ସମସ୍ତ ଦେବୀ ଦେବତାଙ୍କୁ ପୂଜା କରନ୍ତି, ବ୍ରତ ଉପବାସ ରଖନ୍ତି, କିନ୍ତୁ ତାଙ୍କର ଯେଉଁ ଡିସିସନ, ତାଙ୍କର as a Prime Minister of India ତାଙ୍କର ଯେଉଁ ଡିସିସନ, ସେ ଯେଉଁ ପଲିସି ମେକିଂ କରୁଛନ୍ତି, ସେ ପଲିସି ମେକିଂରେ ତାଙ୍କର ଯେଉଁ ଅବଦାନ ଅଛି, ସେଇଟା ତ ସେକୁଲାର।
ତାଙ୍କର ଗୋଟେ ବିଶ୍ୱାସ।
ତେଣୁ ସିଏ ଯେତେବେଳେ କରୁଛନ୍ତି, ସେ ସବୁ ଧର୍ମ ପାଇଁ କରୁଛନ୍ତି। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି, ସବୁ ଧର୍ମ ଲୋକଙ୍କ ପାଇଁ ହେଉଛି। ଯଦି କିଷାନ ନିଧି, ସମ୍ମାନ ନିଧି ଯୋଜନା ହେଉଛି, ତାହେଲେ ସମସ୍ତଙ୍କ ପାଇଁ ହେଉଛି। ତେଣୁ ଜଣେ ବ୍ୟକ୍ତିଗତ ଭାବରେ ହିନ୍ଦୁ କି ମୁସଲିମ ବା ରିଲିଜିୟସ୍ କି ନୁହଁ, ତାହା ତାଙ୍କର ଡିସିସନ ବା ସେକୁଲାରିଜିମ୍ ଉପରେ ପଡ଼ୁନାହିଁ। ତେଣୁ ଜଣେ ଚିଫ୍ ଜଷ୍ଟିସ୍ ମହମ୍ମଡିଆନ ହେଲେ ବି ସେ ଯେଉଁ ଜଜମେଣ୍ଟ ଦେଉଛନ୍ତି, ତାହା ରୁଲ୍ ରେଗୁଲେସନ, ନିୟମ କାନୁନ ଯାହା ଅଛି, କନଷ୍ଟିଟ୍ୟୁସନାଲ ସ୍ପିରିଟ୍ ଯାହା ଅଛି, ତାକୁ ନେଇକି ଦେଉଛନ୍ତି। ଇନଫ୍ୟାକ୍ଟ ଯଦି ସୁପ୍ରିମକୋର୍ଟରୁ ହିନ୍ଦୁତ୍ୱ ଉପରେ ସବୁଠାରୁ ବଡ଼ ଜଜମେଣ୍ଟ ଆସିଛି, ତାହେଲେ ଯେଉଁ ଜଷ୍ଟିସ୍ ଅହମ୍ମଦୀ ଥିଲେ, ତାଙ୍କ ସମୟରେ ଆସିଛି। ସେ ଚିଫ୍ ଜଷ୍ଟିସ୍ ଥିଲେ ଏବଂ ସେ ବେଞ୍ଚର ଚିଫ୍ ଥିଲେ। ତେଣୁ ଏରେ ଏଇ ଯେଉଁ ନିମ୍ନ ମାନର ଯେଉଁ ରାଜନୀତି କରାହେଉଛି ସେଙ୍ଗଲକୁ ନେଇକରି, ବା ସେଙ୍ଗଲକୁ ଯେମିତି ନେହେରୁଙ୍କର ୱାକିଂ ଷ୍ଟିକ୍ ବୋଲି କରିକିରି ଆନନ୍ଦ ଭବନ ଆଲାହାବାଦରେ ରଖି ଦିଆହେଇଥିଲା, ତାର ଯେଉଁ ଇତିହାସକୁ ଛୁପେଇ ଦିଆହେଇଥିଲା, ସେ ସମୟରେ ମଧ୍ୟ 1947ରେ ରାଜଗୋପାଳଚାରୀଙ୍କର ସଜେସନରେ ମାଉଣ୍ଟ ବାଟେନ୍ ଏଇ ଯେଉଁ ଧର୍ମଦଣ୍ଡ ବା ସେଙ୍ଗୋଲ ଯେଉଁ ନେହେରୁଙ୍କୁ ହସ୍ତାନ୍ତର କଲେ, ଏଇଟା ଗୋଟେ ଏକ୍ଜାମ୍ପଲ ଥିଲା ଯେ ଆମେ ବ୍ରିଟିଶ ଶାସନରୁ ଭାରତୀୟମାନଙ୍କୁ ତାଙ୍କ ଶାସନ ଫେରେଇ ଦେଉଛୁ। ତେଣୁ ସେଇ ବିଷୟରେ କଣ୍ଟ୍ରୋଭର୍ସି ଡେଫିନେଟଲି ଅନୱାରେଣ୍ଟେଡ୍, କିନ୍ତୁ ପଲିଟିକାଲ ପାର୍ଟିଜ ମାନଙ୍କର ତ ପଲିଟିକ୍ସ କରିବାର ଅଛି। ଏକଥା ମୁଁ କହୁନାହିଁ ଯେ ବିଜେପି ପଲିଟିକ୍ସ କରୁନାହିଁ ବୋଲି। All are political parties, they are doing their bit of politics. କିନ୍ତୁ କଥା ହେଉଛି, ୟାର ଉର୍ଦ୍ଧ୍ୱରେ ବି କେତେ ଜିନିଷ ଅଛି, ସେ ଉର୍ଦ୍ଧ୍ୱକୁ ସବୁ ପଲିଟିକାଲ ପାର୍ଟି ଯିବା ଉଚିତ।
ବହୁତ ସାରା। ନିହାତି ସାର୍, ନିହାତି। ଆମେ ଆଗକୁ ମଧ୍ୟ ଆଲୋଚନା ମଧ୍ୟ କରିବା।